ମିଛୁଆକୁ 100 ପ୍ରଶ୍ନ ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ଆସନ୍ତା ବୁଧବାର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ରେ ନକଲି ଡାକ୍ତର ରମେଶ ସ୍ୱାଇଁର ହେବ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ପ୍ରାୟ 100ଟି ପ୍ରଶ୍ନ ପ୍ରସ୍ତୁତ ରହିଛି। ପଲିଗ୍ରାଫ ଟେଷ୍ଟ ପାଇଁ ଅଭିଯୁକ୍ତ ରମେଶ ସ୍ୱାଇଁ ସହମତି ପ୍ରକାଶ କରିଛି। ପିଙ୍କ ଟିମ୍ ପକ୍ଷରୁ ଏନେଇ କୋର୍ଟରେ ଆବେଦନ ହୋଇଥିଲା। ରମେଶ ରିମାଣ୍ଡ ସମୟରେ ଭୁଲ ତଥ୍ୟ ଦେବା ଏବଂ ତଦନ୍ତରେ ସହଯୋଗ କରୁନଥିବାରୁ ପଲିଗ୍ରାଫ ଟେଷ୍ଟ ହେବ। 420 ରମେଶ ବିଭିନ୍ନ ପ୍ରକାର ଠକେଇରେ ସମ୍ପୃକ୍ତ। ମିଠା ମିଠା କଥା କହି ସେ ରାଜ୍ୟ ରାଜ୍ୟ ବାହାରେ 19 ଜଣ ମହିଳାଙ୍କୁ ବିବାହ କରିଛି। ଅଧିକ ଆଲୋଚନା କରିବା, ପି ହେମନ୍ତ କୁମାର, ଇନପୁଟ୍ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁ 100ଟି ପ୍ରଶ୍ନ ରହିଛି, ଯେ ପ୍ରଶ୍ନ ଭିତରେ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ କ'ଣ ଆଦାୟ କରିବା ପାଇଁ ପୋଲିସ ଚାହୁଁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ମୃଣାଳ ତାର ଯେଉଁଭଳି ଭାବରେ ପଲିଗ୍ରାଫ ଟେଷ୍ଟ ପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ଆଜି ଯେଉଁ ତଦନ୍ତକାରୀ ଅଧିକାରୀ ରହିଛନ୍ତି ସନ୍ତୋଷିନୀ ବେହେରା, ମହିଳା ଥାନା ଅଧିକାରୀ, ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ଯାଇ ତାଙ୍କର ଯେଉଁ ଡାଇରେକ୍ଟ ଇଏ ଅଛନ୍ତି, ସାଇଣ୍ଟିଫିକ୍ ଅଧିକାରୀ ଅଛନ୍ତି, ଯିଏ ରମେଶକୁ ପ୍ରଶ୍ନ କରିବେ, ତାଙ୍କ ସହିତ ସବୁ ପ୍ରଶ୍ନର ଆଲୋଚନା କରିଛନ୍ତି। ବିଶେଷ କରି କିଭଳି ଭାବରେ ସେ ଠକୁଥିଲା, କାହିଁକି ସେ ଠକୁଥିଲା, କିଭଳି ତାର ମୋଡସ୍ ଅପରାଣ୍ଡି ଥିଲା, ମନି ଟ୍ରେଲ୍ ସମ୍ପର୍କରେ, କେମିତି ସେ ଟଙ୍କା ଆଣୁଥିଲା, କାହା କାହାଠାରୁ ଆଣୁଥିଲା। ଆଉ ଏଇ ଯେଉଁ ତାର ଠକ ସିଣ୍ଡିକେଟ୍ର ତାର ଭଉଣୀ ଯିଏ ରହିଥିଲା, ସେ ବର୍ତ୍ତମାନ ଜେଲରେ ଅଛି। ତାର ଦ୍ୱିତୀୟ ପତ୍ନୀ କମଳା, ଡାକ୍ତର କମଳା ସ୍ୱାଇଁ, ସେ ଗୋଟେ ବଡ଼ ଏଥିରେ ତାର ସିଣ୍ଡିକେଟ୍ର ସଦସ୍ୟ। ତାଙ୍କ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯିବ। ତାର ଭେଣେଇ ଯେ ଫେରାର ଅଛନ୍ତି, ଡ୍ରାଇଭର ଭେଣେଇ ମଧ୍ୟ ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି, ଆଉ ଯିଏ ମଧ୍ୟ ରାଜ୍ୟ ବାହାରେ ଆହ୍ଲାବାଦରେ ରହୁଛନ୍ତି ଡାକ୍ତର କମଳା ସ୍ୱାଇଁ, ତ ସେସବୁ ସମ୍ପର୍କରେ ମଧ୍ୟ ତାକୁ ପଚରାଉଚରା କରାଯିବ। ସେ ଯେଉଁ ବିବାହ କରିଥିଲା, କେମିତି ସେମାନଙ୍କୁ ଠକିଥିଲା, ସେ ଟଙ୍କା କେଉଁଠାରେ ରଖିଛି, କାହା କାହା ଥ୍ରୋରେ ରଖିଛି, ଆଉ କ'ଣ କ'ଣ ମଧ୍ୟ ଠକିଛି କି, ଯେ ଏପର୍ଯ୍ୟନ୍ତ ଯେତିକି ଖୁଲାସା ହୋଇଛି ତାଠାରୁ ଅଧିକ ଠକେଇ କରିଛି କି, ଏସବୁ ତମାମ ଦିଗରେ ପ୍ରଶ୍ନ କରିବ। ଆଉ ଏଥିରେ କାହାର ସେ ସହାୟତା ନେଉଥିଲା କି, ଏଇ ଯେତିକି ସିଣ୍ଡିକେଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖୁଲାସା ହୋଇଛି, ସେ ତାର ଭଉଣୀ, ତାର ଭେଣେଇ, ଡ୍ରାଇଭର, ଦ୍ୱିତୀୟ ପତ୍ନୀ, ଏମାନେ ସବୁ ଥିଲେ। ଆଉ ଗୋଟେ କଥା ହେଉଛି, ଯେଉଁ ତାର ଯେଉଁ ପ୍ରଥମ ପତ୍ନୀ ଯିଏ ଶାନ୍ତିଲତା ରହିଛନ୍ତି, ସେ ମୁମ୍ବାଇରେ ରହୁଛନ୍ତି, ନିଜ ପୁଅ ଓ ଝିଅଙ୍କ ପାଖରେ ରହୁଛନ୍ତି। ସେ ତାଙ୍କୁ 15 ତାରିଖ ଦିନ ପିଙ୍କ ଟିମ୍ ଡକାଇଛି। ସେ 15 ତାରିଖ ଦିନ ଆସିବେ ଏଠାରେ, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯିବ। ତାଙ୍କର କେତେ ଦୂର ସମ୍ପୃକ୍ତି ରହିଛି ଏହି ଘଟଣାରେ, ସେସବୁକୁ ନେଇକରି କରାଯିବ।
ହେମନ୍ତ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟେ ବଡ଼ ଠକ ରମେଶ ସ୍ୱାଇଁ, ତା ସହିତ ମିଛୁଆ ମଧ୍ୟ, ଅନେକ ମିଛ କଥା କହିଛି। ଏଇ ଯେଉଁ ପଲିଗ୍ରାଫ ଟେଷ୍ଟ କଥା, ମିଛ ଧରା ଟେଷ୍ଟ କଥାଟି ରହିଛି, ତା କେତେ ସଫଳ ହେଇପାରିବ ଏବଂ ପୋଲିସ ହାତରେ କିଛି ଠୋସ୍ ପ୍ରମାଣ ବା ଠୋସ୍ ତଥ୍ୟ ଲାଗିପାରିବ?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ପଲିଗ୍ରାଫ ଟେଷ୍ଟର ଯେଉଁଭଳି ଭାବରେ କୋର୍ଟ ଅଫ୍ ଲରେ ଏହା ଗ୍ରହଣୀୟ ନୁହଁ, କିନ୍ତୁ ଏହା ତଦନ୍ତ କ୍ଷେତ୍ରରେ ଯଥେଷ୍ଟ ସହାୟକ ହେବ, ହୁଏତ ଏକ ନିର୍ଣ୍ଣାୟକ ମୋଡ଼କୁ ନେଇପାରେ। ରମେଶକୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ପଲିଗ୍ରାଫ ଟେଷ୍ଟରେ ପ୍ରଥମେ କିଛି ସହଜ ପ୍ରଶ୍ନ ପଚରାଯାଏ, ଯେଉଁଭଳି କି ତାଙ୍କର ନାଁ, ବୟସ, ଘର, ପୈତୃକ ଘର, ଏସବୁ ପଚାରେ। ତାପରେ କଠିନ ପ୍ରଶ୍ନକୁ ଆସିବ, ତମେ ଏଇଠି ଏହାଙ୍କ ସହିତ ବିବାହ କରିଥିଲ କି, ଏଇଠି ଟଙ୍କା ଠକିଥିଲ କି, ଏଇଭଳି ଭାବରେ ଜଟିଳ ପ୍ରଶ୍ନକୁ ଆସିଯାଏ। ଆଉ ସେଥିରେ ତାର ଯେଉଁଭଳି ଭାବରେ ହାର୍ଟବିଟ୍ ଓ ପଲ୍ସ ମପାଯାଏ, ସେ କେତେ ସତ କହୁଛି, କେତେ ମିଛ କହୁଛି, ସେଥିରୁ ଜଣାପଡ଼େ। ତେଣୁ ତମାମ ଯେଉଁ ଦିଗ ଗୁଡ଼ିକ ତାର ଯେଉଁ ଷ୍ଟେଟମେଣ୍ଟ ସବୁ ରେକର୍ଡ କରାଯାଇଛି, ତାର ରିମାଣ୍ଡ ସମୟରେ ଯାହା ସବୁ କହିଛି, ସେସବୁକୁ ନେଇକରି ପଲିଗ୍ରାଫ ସମୟରେ ସେ କ'ଣ କେତେ ମିଛ କହୁଛି କେତେ, ତାର ମଧ୍ୟ କଳନା କରାଯିବ। ଆଉ ଯିଏ ରହିଛନ୍ତି ସାଇଣ୍ଟିଫିକ୍ ଅଧିକାରୀ, ତାଙ୍କର ସେ ଅବଜରଭେସନ୍ ସେ ତଦନ୍ତକାରୀ ଅଧିକାରୀଙ୍କୁ ଦେବେ। ଆଉ ରିମାଣ୍ଡ ସମୟରେ ଯାହା ଯାହା ସବୁ ପ୍ରଶ୍ନ ପଚାରିଥିଲେ, ଯାହା ଯାହା ସେ ଉତ୍ତର ଦେଇଥିଲା, ତାକୁ ସେଇ ଯେଉଁ ପଲିଗ୍ରାଫ ଟେଷ୍ଟ ସମୟରେ ପ୍ରଶ୍ନ ସହିତ ତାକୁ ମେଳ କରାଯିବ।
ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ରହିଥିବାରୁ। ମିଛୁଆ ଡାକ୍ତର ପାଇଁ, ମିଛୁଆ ରମେଶ ପାଇଁ 100 ପ୍ରଶ୍ନ ରେଡି କରି ରଖାଯାଇଛି। ପଲିଗ୍ରାଫ ଟେଷ୍ଟ ବେଳେ ତାକୁ ପଚରାଯିବ। ଅଧିକ ତଥ୍ୟ ହାତେଇବା ପାଇଁ ପିଙ୍କ ଟିମ୍ ଉଦ୍ୟମ କରିବ।